ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମର ଗୋଟିଏ ଆହ୍ୱାନ, ୱାନ୍ ଚ୍ୟାଲେଞ୍ଜ, ଯାହା ବିଜୁ ଜନତା ଦଳ ଦେଉଛି 4.5 କୋଟି ଓଡ଼ିଶାବାସୀଙ୍କର ପକ୍ଷରୁ। ଯଦି ସତ୍ସାହସ ଅଛି, ଯଦି ସତରେ ଆପଣ ଯାହା 2014ରେ କହିଥିଲେ ସେଟା ସତ ଥିଲା ଏବଂ ଆଜି ଆପଣଙ୍କ କେନ୍ଦ୍ର ସରକାର ଯେଉଁ କହୁଛି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବନି, ସେଟା ଭୁଲ, ତାହେଲେ ଗୋଟେ ପ୍ରମାଣିତ କରନ୍ତୁ। ଆଜିର କ୍ୟାବିନେଟ୍ ମିଟିଂରେ ଗୋଟେ ପ୍ରସ୍ତାବ ଆଣନ୍ତୁ କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବେ, କହିବେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଆମେ ଦାବି ରଖିବୁ। ଯଦି ଆଜି ସେ କ୍ୟାବିନେଟ୍ ମିଟିଂରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ପାଇଁ ଡିମାଣ୍ଡ ରଖୁନାହାନ୍ତି, ତା ମାନେ ଦୁଇଟି ବିଷୟ ସ୍ପଷ୍ଟ ହେଇଯିବ ଓଡ଼ିଶାବାସୀଙ୍କ ସାମ୍ନାରେ। ପ୍ରଥମେ, ଆପଣ ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି, ଖଣି ଖଦାନ ଲୁଟିବାକୁ ଚାହୁଁଛନ୍ତି, ରେୟାର ଅର୍ଥ କରିକିରି ଆମର ଖଣି ଖଦାନ ନେବାକୁ ଚାହୁଁଛନ୍ତି, ଇନଲ୍ୟାଣ୍ଡ ୱାଟରୱେଜ୍ କରିକିରି ଆମ ଖଣି ଖଦାନକୁ ତାଲଚେର ଅନୁଗୁଳରେ ନେଇକରି ଧାମରା ବାଟେ ରପ୍ତାନି କରିବାକୁ ଚାହୁଁଛନ୍ତି। କିନ୍ତୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଯେତେବେଳେ ପ୍ରଶ୍ନ ଆସୁଛି, ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଦିଲ୍ଲୀରେ ବସିଥିଲା ବେଳେ ସେମାନେ କହୁଛନ୍ତି ଆମେ ଆପଣଙ୍କୁ ଦବୁ ନାହିଁ। There is no consideration for special category state status. ସେଥିପାଇଁ ଆମର ସ୍ପଷ୍ଟ demand, specific demand to Honorable Chief Minister Odisha Shri Mohan Charan Majhi ମହୋଦୟ, ଯଦି ସତ୍ସାହସ ଅଛି, 4.5 କୋଟି ଓଡ଼ିଶାବାସୀଙ୍କର ଭଲ ଆପଣ ଚିନ୍ତା କରୁଛନ୍ତି, ଆଜି କ୍ୟାବିନେଟରେ ଅନୁମୋଦନ କରନ୍ତୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ରାଜ୍ୟ ସରକାର ଏ ବିଷୟରେ ପ୍ରପୋଜାଲ ପଠାଇବେ କେନ୍ଦ୍ର ସରକାରଙ୍କୁ। ଆଉ ଯଦି ତା ମୁହଁ ଖୋଲୁନାହିଁ, ତାହେଲେ ନବୀନ ବାବୁଙ୍କର ବିକଶିତ ଓଡ଼ିଶାର ଚିନ୍ତାଧାରାଟିକୁ କି ପ୍ରକାର ଭଳି କଳୁଷିତ କରି ବିପର୍ଯ୍ୟସ୍ତ ଓଡ଼ିଶା କରିବାକୁ ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି, ତାହା ହିଁ ପ୍ରମାଣିତ ହେବ। ଏସବୁ ଦସ୍ତାବିଜ ଆମେ ଆପଣଙ୍କୁ ଦେବୁ, ଆପଣମାନେ ଓଡ଼ିଶାବାସୀଙ୍କ ପାଖରେ।